Hello guys, back to my YouTube channel. Good morning. ତ ଆଜି ମୁଁ ବାହାରିଛି ଯିବି ସମୁଦ୍ର ପାଖରେ। ତ ସମୁଦ୍ର ସେଠି ମାଛ କେମିତି ଧରାଯାଉଛି ମୁଁ ଆପଣଙ୍କୁ ଆଜି ଦେଖେଇବି। ତ ଆଉ ସେଠି କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି ସେ ତାହା ବି ଦେଖେଇବି। ତ ଆମ ଘରଠୁ ପାଖାପାଖି ହେବ ପ୍ରାୟ 10 କିଲୋମିଟର ଭିତରେ ହେବ ସେ ସମୁଦ୍ର ପାଖ। ତ ଆପଣଙ୍କୁ ମୁଁ ସେଇଠି ଦେଖେଇବି। ତ ଚାଲନ୍ତୁ ଯିବା, ଆପଣଙ୍କୁ ପୁରା ଭିଡ଼ିଓ ସେଠି ଦେଖେଇବି ଆଉ ଆପଣ ବି ଜାଣିପାରିବେ ସେଠି କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି ଆଉ କ'ଣ ସେଠି କେଉଁ ମାଛ ମିଳୁଛି। ଆଉ ସେଠି ଗଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ ଯିବା। ତ ଗାଏଜ୍, ମୁଁ ଏବେ ଫାଇନାଲି ବାହାରି ସାରିଛି ଯିବା ପାଇଁ। ତ ଆପଣ ଏଇଠି ଦେଖିପାରୁଥିବେ ମୁଁ ଏଇଠି ଛିଡ଼ା ହେଇଛି। ତ ଏବେ ବାହାରି ସାରିଛି ଯିବା ପାଇଁ। ତ ଚାଲନ୍ତୁ ଯିବା, ତ ସେଠି ଦେଖେଇବି ତ କେତେ ବାଟ ହେଉଛି, ତ ନିଶ୍ଚିତ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଯିବା। ଗାଏଜ୍, ଏବେ ଆମେ ପହଞ୍ଚିଲେ ଖରିଦା, ଖରିଦା ପାର ହେଇସାରିଲେଣି। ତ ଚାଲନ୍ତୁ ମୁଁ ଦେଖୁଛି ଆଉ କ'ଣ କ'ଣ ବାଟରେ ପଡ଼ୁଛି। ତ ଚାଲନ୍ତୁ ଯିବା। ତ ଏବେ ଆମେ ପହଞ୍ଚିଲୁ ଆସିକି ଜୟନଗର। ତ ଆପଣ ଏଠି ଦେଖିପାରୁଥିବେ। ତ ଏବେ ଆମେ ପହଞ୍ଚିଲେ ଜୟନଗର, ନାଇଁ ସରି, ଅଞ୍ଜି ପହଞ୍ଚିଲେ, ତ ଅଞ୍ଜି ଛକ। ତ ଚାଲନ୍ତୁ। ତ ଏବେ ଆମେ ଖରାସାମ୍ପୁର ପହଞ୍ଚିଗଲେ। ତ ଆଉ କେତେ ଦୂର ରହିଲା? ତ ଏବେ ଆମେ ଆସି ପହଞ୍ଚି ଯାଇଛେ ବରଜ ଦେଉଳି। ତ ଆପଣଙ୍କୁ ମୁଁ ଏଠି ଦେଖେଇ ଦେଉଛି, ଏଇଠି ଆମେ ଯାଉଛେ। ତ ଚାଲନ୍ତୁ ମୁଁ ଏଠି ଦେଖେଇ ଦେଉଛି। ତ ଏବେ ଆମେ ପହଞ୍ଚିବା ଉପରେ। ତ ଦେଖିପାରୁଥିବେ ରାସ୍ତା ସାଇଡ଼ର ଝାଉଁ ଗଛ ଦେଖିବାକୁ ମିଳୁଛି, କାରଣ ସମୁଦ୍ର ପାଖରେ ଅଛି ତ ସେଥିପାଇଁ ଅଧିକ ଝାଉଁ ଗଛ ଦେଖିବା ପାଇଁ ମିଳୁଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆପଣ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣ ସେଠି କ'ଣ କ'ଣ ଦେଖିବା ପାଇଁ ମିଳୁଛି ଆଉ କ'ଣ ସେଠି ଅଛି ଆଉ କେଉଁ ରେଟ୍ ସବୁ ମାଛ ଅଛି ମୁଁ ଦେଖେଇ ଦେଉଛି। ତ ଚାଲନ୍ତୁ। ଫାଇନାଲି ଆସି ଆମେ ଆଜି ପହଞ୍ଚି ଯାଇଛେ। ତ ଆପଣଙ୍କୁ ମାନଙ୍କୁ ଦେଖେଇ ଦେଉଛି ମୁଁ ଏଇଠି। ତ ସମୁଦ୍ର ଦେଖେଇ ଦେଉଛି, ଡଙ୍ଗା ଦେଖେଇ ଦେଉଛି, ଆଉ କ'ଣ ଦେଖିବା ପାଇଁ ମିଳୁଛି ଲୋକ। ଆଉ ମୁଁ ଲୋକଙ୍କ ପାଖରୁ ମାନେ
ବୁଝି ନେଉଛି।
ତ ଏଇଠି ମାଛ ବି ମିଳେ, ତ ମାଛ ଆସି ନେଇପାରିବେ ଆପଣ। ଏଇଠି ବହୁତ କମ୍ ରେଟ୍ରେ ମିଳେ। ତ ଏଠି ଡଙ୍ଗାରେ ଧରାଯାଏ, ତ ସେଥିପାଇଁ କମ୍ ରେଟ୍ର ମାଛ ମିଳେ। ତ ଆପଣ ଆସି ନେଇପାରିବେ। ତ ମୁଁ ଏଇଠି ଦେଖେଇ ଦେଉଛି କ'ଣ କ'ଣ ମିଳୁଛି କ'ଣ ନାହିଁ। ଆଉ ଡଙ୍ଗା ଏବେ କାମ ଚାଲିଛି, ତ ନୂଆ ଡଙ୍ଗା ଗୋଟେ ତିଆରି ହେଉଛି, ଆପଣ ଏଇଠି ଦେଖିପାରୁଥିବେ। ତ ଏଇଠି ନୂଆ ଡଙ୍ଗା ଗୋଟେ ହେଉଛି, ଦେଖିପାରୁଥିବେ। ତ ମୁଁ ଏଇଠି ପୁରା ଆପଣଙ୍କୁ ଦେଖେଇ ଦେଉଛି ଏଠି କ'ଣ ଦୃଶ୍ୟ ରହିଛି। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି। ତ ଏଇଠି ପାଣି କେତେବେଳେ ଆସୁଛି?
ଇଏ 3ଟା ହେଇଯିବ।
3ଟା ବେଳେ ଆସୁଛି, ମାନେ ଦିନର ଥରେ ଆସୁଛି ନା
3ଟା 4ଟା ହେଇଯିବ। ନା, ଏଟା ଦିନ ପାଣି ଫେର ଆସିବ ଭୋରୁ।
ଭୋର ଆସୁଛି? ଭୋର କେତେବେଳେ?
ସେ ଆସିବ 3ଟା ବେଳକୁ।
3ଟା ବେଳେ। ଭୋର 3ଟା, ପୁଣି ବେଳତା 3ଟା।
ହଁ, ଏବାଟେ ଉତ୍ସାହ, ହଁ, ଉତ୍ସାହ ବରଫ।
ଆଚ୍ଛା, ଆଉ ଏଇଟା ପୁରା ପାଣି ଆସୁଛି ନା ଖାଲି ନାଳରେ ପାଣି ଆସୁଛି?
ନା, ଏ ନାଳରେ ଅଛି। ଇଏ ପୂର୍ଣ୍ଣମୀ ଦିନ ସବୁ ବୁଡ଼ିଯିବ।
ପୂର୍ଣ୍ଣମୀ ଦିନ ସବୁ ବୁଡ଼ିଯିବ।
ହଁ, ପୂର୍ଣ୍ଣମୀ ଶୁକ୍ରବାର।
ଆଚ୍ଛା,
ଏଇଟା ପଞ୍ଚୁକ ପୂର୍ଣ୍ଣମୀ।
ଆଉ ସେ ଯେଉଁ ଡଙ୍ଗାଟା ତିଆରି ହେଉଛି ସେଇଟା କେତେ ଟଙ୍କା ଖର୍ଚ୍ଚ ହେଉଛି?
ଏଟା 7 ଲକ୍ଷ ଟଙ୍କା।
7 ଲକ୍ଷ। ତ ଏଇଟା କମ୍ପ୍ଲିଟ୍ ହେଇସାରିଲାଣି?
ନା, ଆହୁରି ଅଛି।
ଓହୋ। ତ ଏଇଠି କେତେଟା ରହିଛି ଡଙ୍ଗା?
ଆଁ
କେତେଟା ଡଙ୍ଗା ଅଛି ଟୋଟାଲ୍?
ଏଟା 80 ଖଣ୍ଡ।
80 ଖଣ୍ଡ। ହୁଁ। କେତେ ବାଟ ଯାଉଛନ୍ତି ମାଛ ଧରିବା ପାଇଁ?
ଏ ସେରା କିଛି ମାନେ ନାହିଁ, ଯେଇଠି ମାଛ ପଡ଼ିବ, ଏ ଢାମରା କଷିଆ ଆମ ଯେଇଠି ମାଛ ପଡ଼ିବ।
ଏଇଠୁ ଢାମରା ଯାଉଛ? ବେଙ୍ଗଲ
ନା, ସିଆଡ଼କୁ ଯାଉନାହାନ୍ତି।
ସିଆଡ଼ୁ ଯାଉନାହାନ୍ତି, ଏପଟକୁ ଯାଉଛନ୍ତି, ସେପଟକୁ ବେଙ୍ଗଲ।
ଢାମରା କଷିଆ। ହଁ।
ଆଚ୍ଛା,
ଆଉ ଗଳୁ ଯାଉଛନ୍ତି ସାତ ଆଠ ଦଶ।
ତ ଆପଣ ଯେଉଁ ଯାଉଛନ୍ତି ଏତେ ବାଟ, ତ ବାଟ ପାଉଛନ୍ତି କେନ ଫେରିବା ପାଇଁ?
ଆମର ଅଛି ପବନ ଅଛି, ଜହ୍ନ ଅଛି, ତରା ଅଛି। ଏ ଇଶାରା କରି ନାଚଲ।
ଆଚ୍ଛା, ସେମିତି କିଛି ଇଏ ନାହିଁ ତ ସେମିତି ମାନେ କିଛି ନେଟୱାର୍କ ସିଷ୍ଟମ୍ ନାହିଁ ଆସିବା ପାଇଁ?
ଦେଖିଲେ ମେଘ ପଣା ହେଲା, ପଳେଇ। ଆମେ ପବନ ଦେଖିକି ଜାଣିଲା, ଆମ ଅଭ୍ୟାସ।
ମାନେ ଅଭ୍ୟାସ ହେଲାଣି। ଓହୋ।
ଏଇ ପବନଟା ଆସିଲା ଆଜି।
ଆଉ କେହି ମାନେ କେହି ଯାହାକି ହଜିଯାଆନ୍ତି ନା ସମୁଦ୍ରର?
କିଛି
ହଜାନ୍ତିନି।
ଆମର ଅଭ୍ୟାସ ହେଲାଣି ଏଇ ପବନ ଏଇ କରେଇ ଛାଡ଼ିନେ ଆମ ଭୂଇଁ ଧନ୍ୟବାଦ।
ହୁଁ। ଆଚ୍ଛା,
ଆମର ଅଭ୍ୟାସ ହେଇଗଲାଣି।
ଏଇ ଯେଉଁ ସମୁଦ୍ରରେ ଏଇଟା କି ଗଛ ହେଇଛି?
ଏଟା ମାନେ ବନି ଗଛ।
ବନି ଗଛ।
ଏଟା ନଦା ହେଇଛି ନା, ମାନେ ଆଡ଼କୁ ବେଶୀ ପବନଟା ଆଡ଼କୁ ଯିବନି।
ଆଚ୍ଛା, ଏଇଟା ଲଗା ଯାଇଛି।
ହଁ, ନଦା ହେଇଯିବ। ଏ ସରକାର ଲଗେଇଛି।
ଆଚ୍ଛା,
ସବୁ ମଇଁଷି ଖାଇଯାଉଛନ୍ତି।
ମଇଁଷି ଖାଇ ଯାଉଛନ୍ତି। ଆଚ୍ଛା, ତ ଆପଣଙ୍କର ସେଇଟା ଯେଉଁ ଭାଙ୍ଗି ଯାଇଛି, ସେଇଟା କେତେ ଟଙ୍କା ଖର୍ଚ୍ଚ ହେବ?
ମିସ୍ତ୍ରୀ ସେ କହିଛନ୍ତି ନେବେ 20,000 ଟଙ୍କା।
20,000 ଲିଜ୍ର।
ଲିଜର କାମ।
ଆଚ୍ଛା, ତ ପ୍ରୋବ୍ଲେମ୍ କ'ଣ ହେଇଛି?
ଆଁ
ଏ ଅସୁବିଧା କ'ଣ ହେଇଛି ଏଥର?
ଏ ସବୁ ଏଇ ପାଣି ହଉଲା।
ପାଣି ପଶିବ ତା ଭିତରେ।
ହଁ,
ହଁ, ସେଇଟାକୁ ଖୋଲିକି ପୁଣି ଆଉଥରେ ନୂଆ ପଟା ଲଗାଇବ।
ଆମେ ଭଲ କରିକି ଯିବା। ଏଟା ସମୁଦ୍ର ଭଲ କରି।
ଆଚ୍ଛା, ପାଣି ଆସିଲେ ଏଇ ଡଙ୍ଗାଟା ଯିବ ଏବେ, ମାନେ 3ଟା ବେଳକୁ ଯିବ।
ହଁ, ସେଇଟା ନା, ଆମେ ଭଲ କରିକି ଯିବା।
ଆଜି ତ ଯିବନି ସେଟା। ଆଚ୍ଛା, 10 ଦିନ ଲାଗିବ।
10 ଦିନ ଲାଗିବ କାମ। ଆଉ ଏଇଟା ସମୁଦ୍ର ଭଲ କରିକି ନେଇକି ଯିବା।
ଆଚ୍ଛା, ତ ଏଇଠି କେତେ କୁଇଣ୍ଟାଲ ମାଛ ଧରା ହେଉଛି ଡେଲି?
ସେ ସାର ହିସାବ ନାହିଁ।
ସେଟା ହିସାବ ନାହିଁ। କେତେ ଦିନ ପାଇଁ ଯାଉଛନ୍ତି ମାଛ ଧରିବା ପାଇଁ?
ମାଛ ଯିବା ମାଛ ଦୂର ବାଟରୁ।
କେତେ ଦିନ ପାଇଁ ଯାଉଛନ୍ତି?
ସେ 2 ଦିନ, 3 ଦିନ, 4 ଦିନ। ସେ ମାନେ ମାଛ ଯଦି ହେଲା ସେ କଷିଆ ଆଡ଼େ ସେଇ ନଗେଇକି ବିକୁଛନ୍ତି।
ହୁଁ। ଆଚ୍ଛା, ତ ଖାଇବା ବି ସାଙ୍ଗରେ ନେଇକି ଯାଉଛ?
ହୁଁ।
ହଁ।
ଟ୍ୟୁବୱେଲଟା ଯୋଉ ବସା ହେଇଛି କେମିତି?
ଆଉ ପାଣି?
କିସ କିସ?
ପାଣି
ଏ ଟ୍ୟୁବୱେଲଟା ଯୋଉ ବସା ହଉଛି କେମିତି?
ପାଣି କ'ଣ କେମିତି? ସେଇ ପାଣି, ସେଇ ସମୁଦ୍ର ପାଣି?
ପାଣି ହଁ, ସବୁ ସେଇଟାର। ନା, ଆମେ ନଉଛେ ମିଠା ପାଣି ଡ୍ରମର।
ଆଚ୍ଛା, ମାଛ ରଖିବା ପାଇଁ ବି ସେଠି ଅଛି ତା ଭିତରେ?
ନା, ଏଇ ଯୋଉ ଝୁଡ଼ି ଝୁଡ଼ି ବସିବ ଆଉ ବରଫ ନବା।
ହୁଁ। ମାଛ ରଖିବା ପାଇଁ ବି ଅଛି, ବରଫ ରଖିବା ପାଇଁ ବି ନଉଛ, ତେଲ ବି ନେଇକି ଯାଉଛ?
ହଁ ହଁ ହଁ, ସବୁ ନେଇକି ଯିବା, ପାଣି ମାଣି ଚାଉଳ ସବୁ। ଆଉ ତା ହଁ, ରୋଷେଇ ଟିଣା ଚୁଲି।
ଆଚ୍ଛା, ସେଇଠି ସେଇଥିରେ ବି ରୋଷେଇ ହବ? ଓହୋ, ଟିଣା ଚୁଲି।
ହଁ, ଆମେ ସବୁ କରିବା ଖାଇବା।
ଆଚ୍ଛା, କେତେ ଜଣ ଯାଉଛ ସେଇ ଗୋଟେ ଡଙ୍ଗା?
ସତ।
7 ଜଣ। ଜାଲ କ'ଣ ଟାଣିବା ପାଇଁ ପଡ଼ୁଛି ନା କ'ଣ?
ହଁ, ନା, ପକେଇ ଦେଇଯିବା।
ହଁ, ପକେଇ ଦେଇକି।
ତା ଜାଲ ପଡ଼ିବ, ଗୋଟେ ଦୌଡ଼ରେ ବନ୍ଧା ହେଲା ନା, ଫିଟେଇକି ଟଣା ହବ ଜାଲ।
ହୁଁ।
ଆଉ ଯେ ମାଛ ଛଡ଼େଇବା ପକେଇବା।
ଆଚ୍ଛା, ଡର ଲାଗେ ନା ସେ ସମୁଦ୍ରରେ ପାଣି ଦେଖିକି?
କି ନା,
ଆମକୁ ଡର ଲାଗିବ।
ଗଲେ ଥରେ ତ ଭଲ ନା।
ଆଚ୍ଛା, ତ ଆମେ ଯାଇପାରିବା ନା ବୁଲିବା ପାଇଁ ନା ଯାଇପାରିବା?
ହଁ,
ହୁଁ।
ଟିକେ ତମେ ମାନେ ବଡ଼ିଟି ଷ୍ଟ୍ରଙ୍ଗ ମାନେ ଯଦି ବାନ୍ତି ବାନ୍ତି।
ପାଣି ଦେଖିକି ଷ୍ଟ୍ରଙ୍ଗ ମାନେ ଧୈର୍ଯ୍ୟ ଧରିବା ଦରକାର।
ଆମର କିଛି ହବନି, ଆମର ଆମେ ସେଇଟା ଚଳୁଛେ ନା ଆଉ।
ଆଚ୍ଛା, ହଁ, ତମର ଅଭ୍ୟାସ ହେଲାଣି ଡେଲି ଯାଇକି।
ଆମର କିଛି ଏ ମୋର ଭାଇ ଆଇଲାଣି, ଏ ଭାଇ ବେନେ ଉଠୁଛି ନାଲିଆ ବେନର।
ଆଚ୍ଛା। ହୁଁ।
ପଶିବା କତର ଚାରି ଝୁଡ଼ି ମାଛ ଆମେ ମାରି ସାରିଲେଣି।
ହୁଁ।
ବାନ୍ତି ହେଲା ନା, ସେ ସେଇ ନେଇକି ତାକୁ ଉଲ୍ଟେଇ ଦେଲେ, ସେଇଠି ବସ୍ ଚଢ଼ି ପଳେଇ ଆଇଲେ।
ଆଚ୍ଛା।
ଆଉ ସେଠୁ ଏତ ଆଡ଼କୁ ଆସିବା ନା, ବୁଝ ନା। ଆଉ ସେଇଠି ମୁହଁଟା ମାଛ ମାରୁଛି ନା, ସେଇଠୁ ତାକୁ ଉଲ୍ଟେଇ ଦେଲେ।
ହଁ।
ଆଉ ସେଇ କଷିଆ କତୁ ସେଇଠୁ ଟ୍ରାକ୍ଟର ପଳେଇଗଲା ଅଣ ତା ବାନ୍ତି ହେଲା, କିଛି ଖାଇଦେନି।
ଆଚ୍ଛା। ଓହୋ।
ସେଇନେ କଥା, ଆମର ଅଭ୍ୟାସ ହେଲାଣି।
ହଁ, ଅଭ୍ୟାସ ହେଲାଣି, ଆଉ ଡର ମାଡ଼ିବନି।
ହଁ, ଆମର ଅଭ୍ୟାସ।
ତ ମଉସା, ଆପଣଙ୍କର ଜାଲ ରେଟ୍ କେମିତି କ'ଣ ଅଛି?
ହଁ, ଜାଲ କିଲୋ 890 ପଡ଼ୁଛି।
ଆପଣଙ୍କର ସେଇ ଯେଉଁ ଜାଲଟା ନେଇକି ଯାଉଛନ୍ତି ସେଇଟା କେତେ ପଡ଼ୁଛି?
890।
890।
ହଁ।
ଆଉ ସବୁଠୁ ହାଇଏଷ୍ଟ ଜାଲ କେତେ ଅଛି?
ଆଁ
ମାନେ ସବୁଠୁ ଅଧିକା ମାନେ ଜାଲ ରେଟ୍?
ହଁ, ସିଏ ଅଛି, ମନ୍ଦାର ଜାଲ ଅଛି, ସିଏ କିଲୋ 1000 ନେଖେ।
ମାନେ ଜାଲ ଟୋଟାଲ କେତେ ଟଙ୍କା ପଡ଼ୁଛି ସେ ନେବା ପାଇଁ ଯେଉଁ?
ମାନେ ସବୁ ପୁରା ନା ସାର ସାର କିଣା ଅଛି।
ହୁଁ। ହଁ।
ଆମେ କିଣିଛେ, ଆଣିଛେ 20,000 ଟଙ୍କାର।
20,000।
ଆମର ଜାଲ ଅଛି, ଫେର ମାଘ ମାସ ଫେର କିଣା ହବ।
ଆଚ୍ଛା। କିଣା ହେବ ନୂଆ ଜାଲ।
ହୁଁ।
ଆଚ୍ଛା, ହଉ। ଆଉ ସବୁ ତ ଆପଣ ଆମକୁ କହିଦେଲେ, ଆଉ ଭଲ ଭଲ ଲାଗିଲା, ଆଉ ସମସ୍ତେ ବି ଜାଣିପାରିବେ। ଏଠି ଦେଖନ୍ତୁ ଡଙ୍ଗା କାମ ଚାଲିଛି, ତ ସେଥିପାଇଁ ଟ୍ରାକ୍ଟରରେ କାଠ ଆସିଛି, ଦେଖିପାରୁଥିବେ। ଆଉ ସମୁଦ୍ର ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ ଜାଲ ବି ଅଛି, ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଇଏ ଡଙ୍ଗା ଦେଖନ୍ତୁ, ତ ଦେଖିପାରୁଥିବେ ଡଙ୍ଗା କେମିତି କ'ଣ ରହିଛି।
ଦେଖିପାରୁଥିବେ କେତେ ମାଛ।
ତ ଏଠି ଜାଲ ଅଛି, ଆଉ ଏଠି ଦେଖନ୍ତୁ ମାଛ ବି ଦେଖାଯାଉଛନ୍ତି। ଦେଖିପାରୁଥିବେ ମାଛ, କୋଉ ମାଛ ଏଇଟା ମୁଁ ଜାଣିନାହିଁ, ଦେଖନ୍ତୁ। ତ ଗାଏଜ, ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କହୁଛନ୍ତି ତାଙ୍କ ଭାଷାରେ ନାଁ କହୁଛନ୍ତି ନା, ତ ମୁଁ ଏଇଟା କହୁଛି ଡଙ୍ଗା ବୋଲି।
ତ ଆପଣ ଏଠି ଦେଖିପାରୁଥିବେ ଗୋଟେ ଲାଇଟ୍ ଅଛି। ତ ଲାଇଟ୍ ଲଗାଯାଇଛି କାରଣ ସମୁଦ୍ର ମଝିରେ ଜଣାପଡ଼େ ନାହିଁ କି ଡଙ୍ଗା ଅଛି କି ନାହିଁ, ରାତିରେ ଜଣାପଡ଼େ ନାହିଁ, ଲାଇଟ୍ଟା ଜଳେଇଯାଏ। ତ ଲୋକମାନେ ପଳେଇଯାଆନ୍ତି, ମାନେ ଦୂରେଇକି ପଳେଇଯାଆନ୍ତି। ଆଉ ଗୋଟେ ଏଇଠି ଦେଖିପାରୁଥିବେ ବଡ଼ ଚୁଙ୍ଗିଟେ ଜଳୁଛି, ଦେଖିପାରୁଥିବେ। ତ ମାଛ ଧରନ୍ତି ଏଇ ଜାଲରେ, ଆଉ ମାଛ ରଖନ୍ତି ଏଇ ପେଟିରେ। ଦେଖିପାରୁଥିବେ ମାଛ ରଖିବା ପାଇଁ ଏଇ ପେଟି ରଖାଯାଇଛି। ତ ବର୍ଷା ହେଲେ ଆ ଭିତରେ ମାନେ ଭିତରକୁ ଚାଲି ପଳେଇ ଯାଆନ୍ତି ବର୍ଷା ହେଲେ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତା ଭିତରେ ସେ ରହିବା ପାଇଁ ଜାଗା ଅଛି। ତ ଆଉ ସେଇଠି ଦେଖିପାରୁଥିବେ ଗୋଟେ ବ୍ଲାକ୍ କଲର୍ର ଗୋଟେ ଦେଖାଯାଉଥିବ, ଗୋଟେ ବାଡ଼ି ଟାଇପ୍ର। ତ ସେଇଟା ହେଉଛି ନାଁର ଷ୍ଟେରିଂ। ତ ଆପଣ ମାନେ ସେ ଯାଆନ୍ତି ଯେଉଁ ସମୁଦ୍ରକୁ, ତ ଯେପଟକୁ ଚାହାନ୍ତି ସେପଟକୁ ଯିବା ପାଇଁ ସେଇଟା ବୁଲେଇବା ପାଇଁ ପଡ଼େ। ତ ଏଇଟା ଦେଖିପାରୁଥିବେ। ତ ଆଉ ଗୋଟେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି। ତ ଆପଣ ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ଡଙ୍ଗା ଅଛି। ତ ଆପଣ ଏଇଠି ଦେଖିପାରୁଥିବେ। ତ ଦେଖନ୍ତୁ କେତେ ଡଙ୍ଗା ଅଛି, ପୁରା ଏ ମୁଣ୍ଡରୁ ଗଲା ସେ ମୁଣ୍ଡ ଯାଏଁ। ଦେଖନ୍ତୁ ପୁରା ଏ ମୁଣ୍ଡରୁ ଗଲା ହାଇ, ପୁରା ସେ ମୁଣ୍ଡ ଯାଏଁ, ହାଇ ପୁରା ସେ ମୁଣ୍ଡ ଯାଏଁ। ତ ଆଉ ଗୋଟେ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ବନା ଯାଉଛି ଡଙ୍ଗା। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି ନୂଆ ବନା ହେଉଛି। ତ ଏଇଠି ମୁଁ ବୁଝିଲି ଯେ ଏଇଠି ଗୋଟିଏ ଡଙ୍ଗା ଏଇଟାକୁ ବନେଇବା ପାଇଁ 7 ଲକ୍ଷ ଟଙ୍କା ଲାଗୁଛି। ତ ଦେଖନ୍ତୁ, ଆଉ ନୂଆ ଏଇଟା ବନା ହେଉଛି। ତ ବନା ଅଧା କମ୍ପ୍ଲିଟ୍ ହେବା ଉପରେ। ତ ଆପଣ ଦେଖନ୍ତୁ, ତ ଏଇ ନାଁଟି ବିକ୍ରି ହେଇଛି। ତ ଏଇଟା ବିକ୍ରି ହେଇଛି ଏବେ କହୁଥିଲେ, ଏଇଠି ମୁଁ ପଚାରୁଥିଲି ଲୋକଙ୍କୁ, ତ କହିଲେ ଏଇଟା 4 ଲକ୍ଷ ଟଙ୍କାରେ ବିକ୍ରି ହେଇଛି, ଦେଖିପାରୁଥିବେ। ତ ଆହୁରି ଏଇଠି ଗୋଟିଏ ନାଁରେ ପ୍ରୋବ୍ଲେମ୍ ହେଇଛି କ'ଣ, ସେଇଟାକୁ ଚେଞ୍ଜ କରୁଛନ୍ତି, ପଟା ଚେଞ୍ଜ କରୁଛନ୍ତି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ପଟା ଚେଞ୍ଜ କରୁଛନ୍ତି, କାହିଁକିନା ଡଙ୍ଗାରେ କିଛି ପ୍ରୋବ୍ଲେମ୍ ଅଛି। ଆଉ ଚାଲନ୍ତୁ, ତ ଆପଣଙ୍କୁ ଦେଖେଇଦେଲି। ଏବେ ତ ମାଛ ନାହିଁ, ତ ପାଣି ଏବେ ନାହିଁ ବି, ମାଛ ବି ନାହିଁ। ଏଇ ଯେଉଁ ପଡ଼ିଛି ନଈଟା, ମାନେ ଏଇ ଯେଉଁ ନାଳ ଅଛି, ତ ସେଇ ନାଳ ଏ ପୁରା ବୁଡ଼ିଗଲେ, ତ ପାଣି ଆସିଲେ ଇଏ ସବୁ ଡଙ୍ଗା ଯିବେ ମାଛ ଧରିବା ପାଇଁ। ତ ଏବେ ପାଣି ନାହିଁ, ତ 3ଟା ବେଳେ ପାଣି ଆସିବ ବେଳଓଳି, ଆଉ ଭୋର 3ଟା ବେଳେ ପାଣି ଆସୁଛି। ତ ଦୁଇ ଟାଇମ୍ ପାଣି ଆସୁଛି। ତ ସେଥିପାଇଁ ସବୁ ଡଙ୍ଗା ଏବେ ଅଛି, ଯାଇନାହାନ୍ତି। ତ 3ଟା ବେଳେ ପାଣି ଆସିଲେ ଯିବେ। ତ ଗାଇଜ୍, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ନିଶ୍ଚିତ କରିବେ। ତ ଏବେ ମୁଁ ବାହାରିଲି ଯିବା ପାଇଁ, ତ ଚାଲନ୍ତୁ ଏବେ ରିଟର୍ନ କରିବା। ତ ରହିଲି, ତବ ତକ के लिए ବାଏ ବାଏ। ଆଉ ତ ଆପଣଙ୍କୁ ତ ପୁରା ଦେଖେଇଦେଲି, ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ତ ଗାଇସ୍, ଏଇ ଜାଗାଟା ହେଉଛି ବରଜ ଦେଉଳି ଜେଠି। ଆପଣ ଚାହିଁଲେ ଏଇଠି ବୁଲି ଯାଇପାରିବେ, କିଛି ଅସୁବିଧା ନାହିଁ।